ପିଜି ପାଇଁ କମନ୍ ଏଣ୍ଟ୍ରାନ୍ସ। ଆସନ୍ତା ଶିକ୍ଷାବର୍ଷରୁ ଏକକ ପ୍ରବେଶିକା ସହ ବିଷୟ ଆଧାରରେ ସ୍ଥାନ ଚୟନ ହେବ। ପୂର୍ବରୁ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ ଅଲଗା ଅଲଗା ପରୀକ୍ଷା ଫଳ ପ୍ରକାଶ କରୁଥିଲେ। ଏକକ ପ୍ରବେଶିକା ବ୍ୟବସ୍ଥାରେ ଆଉ ସେଭଳି ହେବ ନାହିଁ। ସାରା ରାଜ୍ୟର ପରୀକ୍ଷାର୍ଥୀଙ୍କୁ ନେଇ ପ୍ରକାଶ ପାଇବ ର୍ୟାଙ୍କ ଏବଂ ଚଏସ୍ ଅନୁସାରେ ଛାତ୍ରଛାତ୍ରୀ କରିବେ ଆଡମିସନ।
ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି କରିବାକୁ ହେଲେ ଆଉ ଅଲଗା ଅଲଗା ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଏମିତିକି ପ୍ରବେଶିକା ଦେବା ପାଇଁ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, କାରଣ ଏଣିକି ହେବ ସିଙ୍ଗଲ ଏଣ୍ଟ୍ରାନ୍ସ। ନିଜ ର୍ୟାଙ୍କ ଓ ଚଏସ୍ ଅନୁଯାୟୀ ମିଳିବ ସିଟ୍। ତେବେ ଏକକ ଏଣ୍ଟ୍ରାନ୍ସ କେମିତି ହେବ ଓ କେଉଁଠି ହେବ? ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ଅନୁଯାୟୀ ଗୋଟିଏ ପାଠ୍ୟକ୍ରମ ପାଇଁ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରବେଶିକା କରିବ। ଅଲଗା ଅଲଗା ଦିନ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ ଏଣ୍ଟ୍ରାନ୍ସ କରିବେ। ପରୀକ୍ଷା ପରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ବା ର୍ୟାଙ୍କ ଆଧାରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବେ ଛାତ୍ରଛାତ୍ରୀ।
ବର୍ତ୍ତମାନ ଯେହେତୁ ଗୋଟିଏ ପରୀକ୍ଷା ହେବ, ତାହେଲେ ତା ପାଖରେ ଗୋଟେ ୱାଇଡ୍ ଚଏସ୍ ରହିଲା। ସେ ଯେକୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ ତା ଇଚ୍ଛା ଅନୁସାରେ ସେ ନେଇପାରିବ। ଏଇଟା ଗୋଟେ ସୁବିଧା ହେଲା। ପ୍ରତ୍ୟେକ ୟୁନିଭର୍ସିଟିର +3 ରେଜଲ୍ଟ ମଧ୍ୟ ଠିକ୍ ସମୟରେ ବାହାରିବ। କୌଣସି କୌଣସି ୟୁନିଭର୍ସିଟିରେ ଡେରିରେ ବାହାରୁଥିଲା, ତେଣୁ ଜୁନ୍ 15 ସୁଦ୍ଧା ବାହାରିଲେ ସେମାନେ ଯାଇକି ଏଣ୍ଟ୍ରାନ୍ସ ଦେଇପାରିବେ। ପାଞ୍ଚଟି ପରୀକ୍ଷା ଦେଉଥିଲେ, ପାଞ୍ଚ ଥର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ତେଣୁ ପିଲାମାନେ ଗୋଟିଏ ଦେବେ।
ପ୍ରତିବର୍ଷ ଗୋଟିଏ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଇ ପ୍ରବେଶିକା ଦେବାକୁ ପଡୁଥିଲା। ଗୋଟିଏ ତାରିଖରେ ଏକାଧିକ ବିଶ୍ୱବିଦ୍ୟାଳୟ ଏଣ୍ଟ୍ରାନ୍ସ ରଖୁଥିବାରୁ ଛାତ୍ରଛାତ୍ରୀ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏକକ ପ୍ରବେଶିକା ଦ୍ୱାରା ପିଲାଏ ଖର୍ଚ୍ଚାନ୍ତ ହେବେନି। ଏହାଛଡ଼ା ସେମାନଙ୍କ ଆଗରେ ଅପସନ୍ ଖୋଲା ରହିବ। ମେଧାବୀ ଛାତ୍ରଛାତ୍ରୀ ଭଲ ବିଶ୍ୱବିଦ୍ୟାଳୟ ପାଇପାରିବେ। ଇଞ୍ଜିନିୟରିଂ ଏବଂ ମେଡିକାଲ ଢାଞ୍ଚାରେ ପରୀକ୍ଷା ହେଲେ ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସମୟରେ ପରୀକ୍ଷା, ଫଳ ପ୍ରକାଶନ, ନାମଲେଖା ଓ ପାଠପଢ଼ା ଆରମ୍ଭ ହୋଇପାରିବ।
ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ। ମୁଁ ଆକୁ ସାଦରେ ସ୍ୱାଗତ କରୁଛି। ପିଲାମାନଙ୍କ ପାଇଁ ଏଇଟା ବହୁତ ଅନୁକୂଳ ପ୍ରସ୍ତାବ। କାହିଁକି ନା ପିଲାମାନଙ୍କର ସେଠି ମେରିଟ୍ ଲିଷ୍ଟ ଅନୁସାରେ ତାଙ୍କୁ ଆଲର୍ଟ କରାହେବ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ତାଙ୍କୁ ମିଳିବ। ଯେଉଁ ପିଲା ହାୟର ମେରିଟ୍ରେ ରହିଲା, ସେ ତାର ପ୍ରଥମ ଚଏସ୍ ଯଦି ଦେଇଥିବ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଦେଇଥିବ, ସେ ତାର ଉତ୍କଳ ୟୁନିଭର୍ସିଟି ପାଇବ।
ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, କମନ୍ ଏଣ୍ଟ୍ରାନ୍ସ ପୂର୍ବରୁ ଯୁକ୍ତ 3 ପରୀକ୍ଷା ଏପ୍ରିଲ 30 ସୁଦ୍ଧା ସରିବ, ଆଉ ଜୁନ୍ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।